ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। Good evening friends. ତ ଏବେ ହେଇଛି ଇଭିନିଂ, ଚାଏ ସହିତ କିଛି ସ୍ନାକ୍ସ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଏଇଠି କରିନେଲି ବେସନର ଛିଲକା। ତ ବେସନର ଛିଲକା ବନେଇବା ପାଇଁ ମୋତେ କିଛି ଏମିତି ଦରକାର ପଡ଼ିଲା: ପିଆଜ, କାଲିଫ୍ଲାୱାର, ବିଟରୁଟ୍, ଗାଜର ଆଉ କିଛି ଧନିଆ ପତ୍ର। ତ ଧନିଆ ପତ୍ର ବି ପକାନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ଟାଇମ୍ରେ। ତ ଆପଣମାନେ ମରିଚ ବି, କଞ୍ଚା ଲଙ୍କା ଯଦି ଖାଉଛନ୍ତି ତ ପକାଇ ପାରିବେ। ତ ମୋ ଛୁଆ ଖାଇବ କହିକି ମୁଁ ଆଭଏଡ଼ କରିନେଇଛି। ତ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ଏଥିରେ ହିଁ ମୁଁ ପକାଇ ନେଉଛି ଲୁଣ, ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ କଲର୍ ପାଇଁ। ତ ଅଲରେଡ଼ି ଆମର ବିଟରୁଟ୍ ପଡ଼ିଯାଇଛି, କଲର୍ କିଛି ଆବଶ୍ୟକ ନୁହଁ। ତ ଆପଣଙ୍କ ଇଚ୍ଛା, ତ ପକେଇଲେ ପକେଇ ପାରେ, ନହେଲେ ନାଇଁ, ସ୍କିପ୍ କରିପାରିବେ। ତ ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର ମୁଁ ପକେଇକି ଏବେ ବେଟର୍ ତିଆରି କରିନେଇଛି। କେତିକି ପାଣି ଦରକାର ମୁଁ ଦେଖିକି ତାକୁ ପାଣି ଆଡ଼୍ କରିନେଉଛି। ଦୋସା ପାଇଁ ଯେତିକି ବେଟର୍ ଆମକୁ ପତଲା ଦରକାର, ମୁଁ ସେତିକି ହିସାବରେ ନେଇକି ପକେଇ ନେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇଟା ଆପଣମାନେ କି ବନେଇ ନଥିବେ ତ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରିବେ, ଏଇଟା ଖାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବିବେ ବହୁତ ବଢ଼ିଆ ରେସିପିଟା, ବହୁତ ବଢ଼ିଆ ଟେଷ୍ଟି ଲାଗେ ଏଇଟା। ତ ଆପଣମାନେ ବେସନର ଛିଲକା ବନାନ୍ତୁ, ଖାଆନ୍ତୁ, ଆଉ କେମିତି ଅଛି, କେମିତି ନାହିଁ, କ'ଣ ଲାଗିଲା, କ'ଣ ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ତ ମୁଁ ଏବେ ଦୋସା ପ୍ୟାନ୍ ବସେଇ ନେଇଛି। ଏଥିରେ ମୁଁ ଅଏଲ୍ ପକାଇ ଅଏଲ୍ ସ୍ପ୍ରେଡ୍ କରି ନେଉଛି। ତ ଫ୍ରେଣ୍ଡସ୍, ଏମିତି କରିବାର କ'ଣ ମାନେ ଆମେ ଯଦି ବେଟର୍ ପକାଏ, ଯଦି ସେ ବେଟର୍ ପତଲା ହେଇଥାଏ, ବେଳେବେଳେ ହେଇଯାଏ, ତ ସେଇଟା ଆମକୁ ଡାଉନ୍ ହେଲେ ବି ନୋ ପ୍ରୋବ୍ଲେମ୍, ଯେ ଅଏଲ୍ ସ୍ପ୍ରେଡ୍ ହେଇଛି ତା ଦ୍ୱାରା ସେଇଟା କୁକିଂ ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ ଅଏଲ୍ ସ୍ପ୍ରେଡ୍ କରିନେଲି। ତ ଏବେ ମୁଁ ଏହାକୁ ବେଟର୍ ମୁଁ ଯେଉଁଟା ମିଶେଇକି ରଖିଛି, ତ ମୁଁ ସେଇଟା ପକେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ରଖିଥିଲି। ତ ବେଟର୍ ପକେଇ ମୁଁ ସ୍ପ୍ରେଡ୍ କରିନେଉଛି। ତ ଏଇଟା ମିଡ଼ିୟମ୍ ହିଟ୍ରେ ଥିଲା, ତ ସେଥିପାଇଁ ସ୍ପ୍ରେଡ୍ ହେଇଗଲା। ଯଦି ଆପଣ ହାଇ ଫ୍ଲେମ୍ରେ ରଖିଦେବେ, ଯଦି ପ୍ୟାନ୍ ବହୁତ ଗରମ ରହିବ, ତ ଏମିତି ସ୍ପ୍ରେଡ୍ ହେବନି। ଦେଖୁଛନ୍ତି, ଏମିତି କିଛି ବାହାରି ପଡ଼ିବ। ତ ଆପଣମାନେ ଲୋ ଫ୍ଲେମ୍ରେ ରଖି ଫାଷ୍ଟ ପକାନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ କୁକ୍ କରନ୍ତୁ। ତ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବାରେ ହିଁ ବେଟର୍, କାହିଁକି ଏଇଟା ସ୍ଲୋରେ କୁକ୍ ହେବ। ତ ଆପଣମାନେ ଜଲ୍ଦିବାଜିରେ ଯଦି କୁକ୍ କରିବେ ତ ଠିକ୍ସେ ହେଇ ହେବନି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏଇଟାକୁ କୁକ୍ କରିନେବା। ତ ଆପଣମାନେ ଯେତେଟା ଖାଉଛନ୍ତି ସେତେଟା ଆପଣମାନେ ମାନେ ବନେଇ ପାରିବେ ଚିଲକା। ତ ମୁଁ ଗୋଟେ ହିଁ ଖାଇବି, ତ ମୁଁ ଗୋଟେ ବନେଇ ନେଉଛି। ତ ଇଚ୍ଛା ହେଲେ ଆଉ ଗୋଟେ ବି ବନେଇ ନେବି। ତ ଚାଏ ସହିତ ଏଇଟା ନା ମାନେ ଖାଉଥିଲେ ଖାଇବାକୁ ଇଚ୍ଛା ହୁଏ, କେତେଟା ଖାଇଲେ ସେଇଟା ଜଣା ପଡ଼େନି। ତ ଯିଏ ଯିଏ ଡାଇଟିଂ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଡାଇଟିଂକୁ ବହୁତ ଭଲ, ବହୁତ ଭଲ ଲାଗେ ବି। ତ ଡାଇଟିଂରେ ଏଇଟା ଖାଇବାର କ'ଣ ଭଲ ମାନେ ସବୁକିଛି ଏଥିରେ ଆଡ଼୍ ହେଇଛି, ଆମକୁ ଭିଟାମିନ୍ ସବୁକିଛି ମିଳିବ। କାଲିଫ୍ଲାୱାର ପଡ଼ିଛି, ବିଟ୍ରୁଟ୍ ପଡ଼ିଛି, ଗାଜର ପଡ଼ିଛି। ଛୁଆମାନେ ଏତେ ଶୀଘ୍ର ବି ଖାଆନ୍ତିନି। ଛୁଆ କଥା ଛାଡ଼ି ଦିଅନ୍ତୁ, ବଡ଼ ଲୋକ ଖାଆନ୍ତିନି। ମୋ ହଜବେଣ୍ଡ ତ ବିଟ୍ରୁଟ୍ ଗାଜର ଖାଇବାକୁ ଟିକେ ପଛେ ହୁଅନ୍ତି। ଏମିତି କରି ମୁଁ ତାଙ୍କୁ ଦେଇଦେଲି, ତ ତାଙ୍କେ ଚା ସହିତ କେବେ କେମିତି ଖାଇ ଦେଇଛନ୍ତି ତାଙ୍କେ ନିଜେ ହିଁ ଜାଣିନାହାନ୍ତି। ଖାଇଲା ପରେ ମୁଁ କହିଲି ତ ତାଙ୍କେ ସକ୍ ହେଇଗଲେ, ଏଥିରେ ବିଟ୍ରୁଟ୍ ପଡ଼ିଛି କହିକି। ତ ଯିଏ ବି ଖାଉନଥିବେ ନା, ସେମାନଙ୍କୁ ନ କହିକି ଏମିତି କରିଦିଅନ୍ତୁ କି ସେମାନେ ଖାଇ ବି ଦେବେ, ତାଙ୍କୁ ଜଣା ବି ପଡ଼ିବନି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଏଇଟାକୁ ବନେଇ ନେବା, ଆମେ ଚାଏ ସହିତ ଏନ୍ଜୟ କରିନେବା। ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏପଟେ ଦୋସା ବି ବନୁଛି, ମାନେ ଚିଲକା ବି ବନୁଛି, ଏପଟେ ଯେ ଚାୟ ବି ବନୁଛି। ଦେଖନ୍ତୁ କେତେ ମସ୍ତ ଫୁଟୁଛି ନା? ତ ଚାୟର ମଜା କିଛି ଅଲଗା ହିଁ ରହେ। ସେଇଟା ବି ମର୍ଣ୍ଣିଂ ଆଣ୍ଡ ଇଭିନିଂ ଟାଇମ୍ରେ ପିଇବା ପାଇଁ ବହୁତ ଭଲ ଲାଗେ। ତା ସହିତ କିଛି ଏମିତି ସ୍ନାକ୍ସ ରହିଯାଏ ତ କୁହନ୍ତୁନି, ଚାୟର ଜନ୍ନତ ଲାଗିଯାଏ, ଯେଉଁଟାକି ଚାର ଚାନ୍ଦ ଲାଗିଯାଏ କହିବେ ତ ସେମିତି କିଛି ହେଇଯାଏ। ତ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ମୋର ଏଇଟା ସେକେଣ୍ଡର। ତ ମୁଁ ଆପଣମାନଙ୍କୁ ଦେଖିବାକୁ ସେକେଣ୍ଡର ଚିଲକା ବି ବନେଇ ନେଇଛି। ତ ଆପଣମାନେ ନିଶ୍ଚିତ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା, କେମିତି କ'ଣ ନାହିଁ। ତ ଚାଲନ୍ତୁ ଦେଖି ନେବା। ତ ଫ୍ରେଣ୍ଡସ୍, ଏଇଠି ମୋର ଚା ବି ରେଡ଼ି ହେଇଯାଇଛି। ମୁଁ ଚାରେ କେବେ ବି ମୁଁ ହ୍ୱାଇଟ୍ ସୁଗାର ଖାଏନି, ମାନେ ମିକ୍ସ କରେନି ଚାରେ, ମୁଁ ବ୍ରାଉନ୍ ସୁଗାର ହିଁ ଖାଏ। ତ ମୁଁ ଆପଣମାନଙ୍କୁ କହିଲି ନା, ମୁଁ ଡାଇଟିଂ ମେଣ୍ଟେନ୍ କରେ, ତ ଖାଏ, ମୁଁ ବହୁତ ଭଲ ଭାବରେ ଖାଏ, ବଟ୍ ଡାଇଟିଂ ବି ମେଣ୍ଟେନାନ୍ସ କରେ। ତ ମୁଁ ସୁଗାର ଖାଏନି, ହ୍ୱାଇଟ୍ ସୁଗାରଟା ଖାଏନି, ତ ବ୍ରାଉନ୍ ସୁଗାର ମୁଁ ଖାଉଛି। ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ମୁଁ ଦେଖନ୍ତୁ ଏଇଠି 1.5 spoon ମୁଁ ବ୍ରାଉନ୍ ସୁଗାର ନେଇଯାଉଛି। ତ ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ, ମାନେ ଆପଣଙ୍କୁ ଯେମିତିକି ଫ୍ଲେଭର ଗୁଡ଼, ମାନେ ଗୁଡ଼ରେ ଚାୟ ବନେଇ ଯେଉଁ ପିଅନ୍ତି ସେଇ ଟାଇପ୍ ଲାଗେ। ତ ମୁଁ ଗୁଡ଼ରେ ବି ବନାଏ, ବଟ୍ ଗୁଡ଼ ମିକ୍ସ କରିଦେବେ ଚାୟରେ ତ ମାନେ କ୍ଷୀର ଛିଣ୍ଡିଯାଏ ନା। ତ ଏଇଟା ବି ସେମିତି ହିଁ ମିକ୍ସ କଲେ କ୍ଷୀର ଖରାପ, ମାନେ ଚାୟଟା ଖରାପ ହେଇଯାଏ। ତ ସେଥିପାଇଁ ମୁଁ ଏମିତି ମିକ୍ସ କରି ପିଇ ନେଉଛି। ତ ବ୍ରାଉନ୍ ସୁଗାର ଫାଷ୍ଟ ପକେଇ ନେଉଛି, ତାପରେ ଚାୟ ପକେଇ ନେଉଛି, ମିକ୍ସ କରିକି ଖାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ମୁଁ ମାନେ ବନେଇ ନେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ପ୍ଲେଟ୍ଟା। ତ ଫ୍ରେଣ୍ଡସ୍, ଏମିତି ଲାଗୁଛି ପୁଣି ଗୋଟେ ଥର ବନେଇକି ପୁଣି ଖାଇନେବି। ବହୁତ ଭଲ ଲାଗୁଛି, ଖାଉଥିଲେ ଖାଇବାକୁ ଇଚ୍ଛା ହୁଏ।
କମେଣ୍ଟ ସେକ୍ସନରେ କହିବେ। ଆଉ ମୁଁ ରୋଜ ରୋଜ ଯେବେ ବି ଇଚ୍ଛା ହୁଏ, ଇଏ ବହୁତ ଇଚ୍ଛା, ମୋ ଫେଭରେଟ୍ ଏଇଟା, ଯେବେ ବି ଇଚ୍ଛା ହୁଏ ମୁଁ ଆକୁ ବନେଇ ନେଇକି ଚାୟ ସହିତ ଏନ୍ଜୟ କରିନିଏ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବି ଏଇଟାକୁ ଟ୍ରାଏ କରନ୍ତୁ, ଏନ୍ଜୟ କରନ୍ତୁ ଚାୟ ଟାଇମ୍ରେ।
ତ ଫ୍ରେଣ୍ଡସ୍, ଦେଖୁଛନ୍ତି ବେଙ୍ଗଲୋରର ଭ୍ୟୁଜ୍। ତ 5ଟା ଅଧେ, 6ଟା ପାଖାପାଖି ହେଉଛି, ବଟ୍ ସୂର୍ଯ୍ୟ ଯିବାର ନାଁ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚାୟ ସହିତ ଚିଲକା ଏନ୍ଜୟ କରିବା ଆଉ ଭ୍ୟୁଜ୍ ଦେଖିକି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଯିଏ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। Bye friends, take care, lots of love, bye, Jay Jagannath.